ଅନ୍ତିମ ଯାତ୍ରାରେ ଦିବଂଗତ ବିଧାୟକ କିଶୋର ମହାନ୍ତି। ଗତକାଲି ହୃଦଘାତରେ ପ୍ରାଣ ହରାଇବା ପରେ ଆଜି ତାଙ୍କୁ ଶେଷ ଦର୍ଶନ କରିଛନ୍ତି ପରିବାର ଲୋକେ, ପ୍ରିୟଜନ ଓ ଶହ ଶହ ସମର୍ଥକ। ଝାରସୁଗୁଡ଼ା ବାସଭବନରେ ବହୁ ସଂଖ୍ୟାରେ ଲୋକ ଦର୍ଶନ କରିବା ପରେ ତାଙ୍କ ପାର୍ଥିବ ଶରୀରକୁ ବ୍ରଜରାଜନଗରକୁ ଅଣାଯାଇଛି। ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଅନ୍ତିମ ବିଦାୟ ଜଣାଇଛନ୍ତି ଲୋକେ। ଗତକାଲି ସନ୍ଧ୍ୟାରେ 63 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ କିଶୋର। ବିଧାନସଭାର ପୂର୍ବତନ ବାଚସ୍ପତି ମଧ୍ୟ ଥିଲେ। ପୂର୍ବତନ ରାଜ୍ୟସଭା ସାଂସଦ ଓ ପୂର୍ବତନ ସରକାରୀ ଦଳର ମୁଖ୍ୟ ସଚେତକ ମଧ୍ୟ ରହିଥିଲେ କିଶୋର ମହାନ୍ତି। ତାଙ୍କ ବିୟୋଗରେ ଓଡ଼ିଶା ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନର ବ୍ରଜରାଜନଗର ବିଧାୟକ ଥିବା କିଶୋର ମହାନ୍ତି ପୂର୍ବରୁ ଝାରସୁଗୁଡ଼ା ଆସନରୁ ବି 3 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2009ରୁ 2012 ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ବି ଥିଲେ।
ହଁ,
ତ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଯୋଡ଼ି ହୋଇଛନ୍ତି ବ୍ରଜରାଜନଗରରୁ। ସଞ୍ଜୟ, ଇଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଶୋକାକୁଳ ପରିବେଶ ତ ନିଶ୍ଚିତ ଭାବରେ ସେଠାରେ ରହିଛି ଏବଂ ଇଏ ଶେଷ ଯାତ୍ରାରେ ଲୋକପ୍ରିୟ ନେତା ଯାଉଛନ୍ତି ପଶ୍ଚିମ ଓଡ଼ିଶାର।
ଆପଣ ଦେଖୁନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ବ୍ରଜରାଜନଗର ଜିଲ୍ଲା କାର୍ଯ୍ୟାଳୟରେ ବର୍ତ୍ତମାନ ତାଙ୍କ ମର ଶରୀର ପହଞ୍ଚିଛି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଆସି ବ୍ରଜରାଜନଗର ଅଞ୍ଚଳର ଲୋକମାନେ ପହଞ୍ଚନ୍ତି, ତାଙ୍କ ନେତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେପି ନେତା ତଥା ସାଂସଦ ସୁରେଶ ପୂଜାରୀ, ମନ୍ତ୍ରୀ ଟୁକୁନି ସାହୁ ଏବଂ ଅନ୍ୟ ନେତାମାନେ ମଧ୍ୟ ପହଞ୍ଚିକି ଶେଷ ଦର୍ଶନ କରୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ଝାରସୁଗୁଡ଼ାରୁ ଯେଉଁ ବାହାରିଥିଲା ଶେଷ ଯାତ୍ରା, ଶୋଭାଯାତ୍ରା, ତାଙ୍କ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରକୁ ଆସୁଥିଲା, ବାଟ ସାରା ରହି ରହିକି ଆସୁଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ରହିଥିଲେ ଏବଂ ତାଙ୍କୁ ପୁଷ୍ପ ଅର୍ପଣ କରିକି ତାଙ୍କୁ ଶେଷ ବିଦାୟ ଜଣାଇଥିଲେ, ଶେଷ ଦର୍ଶନ କରିଥିଲେ। ଏବଂ କାରଣ ୟା ପରେ ଆଉ କିଶୋର ମହାନ୍ତିଙ୍କ ସେମାନେ ଆଉ ସଶରୀରରେ ଦେଖିବେ ନାହିଁ କିମ୍ବା ଏ ଦଳୀୟ କାର୍ଯ୍ୟାଳୟକୁ ସେ ଆଉ ଆସିବା ସମ୍ଭବ ହେବ ନାହିଁ। ତେଣୁ ଶେଷ ଦର୍ଶନରେ, ଶେଷ ଯାତ୍ରାରେ, ମହାଯାତ୍ରାରେ ବର୍ତ୍ତମାନ ବାହାରିଛନ୍ତି ଦିବଂଗତ ନେତା କିଶୋର ମହାନ୍ତି ଏବଂ ସମସ୍ତଙ୍କ ମୁହଁରେ ଭାଷା ନାହିଁ ଏବଂ କିଶୋର ମହାନ୍ତି ଅମର ରହେ ଏଇ ଧ୍ୱନିରେ ଏଇ ଅଞ୍ଚଳ ପୁରା ବର୍ତ୍ତମାନ ଏଇ ଅଞ୍ଚଳ ଆପଣ ଦେଖିବେ, ସେଇ ସମସ୍ତଙ୍କ ମୁହଁରେ ସେ ଗୋଟେ କଥା, କିଶୋର ମହାନ୍ତି ଅମର ରହେ, କିଶୋର ମହାନ୍ତି ଅମର ରହେ। ଆମେ ଚେଷ୍ଟା କରିବା। ବର୍ତ୍ତମାନ ବବି ଦାସ ମଧ୍ୟ ପହଞ୍ଚିଛନ୍ତି, ଶେଷ ଦର୍ଶନ କରୁଛନ୍ତି। ନେଇଯିବା ଚେଷ୍ଟା ହେବ, ପ୍ରତିକ୍ରିୟା ନେଇଯିବା। ଦେଖନ୍ତୁ, ବରିଷ୍ଠ ନେତାମାନେ ଆସିକି ପହଞ୍ଚୁଛନ୍ତି, ଶେଷ ଦର୍ଶନ କରୁଛନ୍ତି ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ସିଧାସଳଖ ଦୃଶ୍ୟ। ବବି ଦାସ ମଧ୍ୟ, ପ୍ରଣବ ପ୍ରକାଶ ଦାସ ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି ଏବଂ ଅନ୍ୟ ନେତାମାନେ, କର୍ମୀମାନେ, ସ୍ଥାନୀୟ ଲୋକେ ଏବଂ ଅଧିକାଂଶ ଲୋକଙ୍କ ଆଖିରେ ଲୁହ, ମନରେ କୋହ ଦେଖିବାକୁ ମିଳୁଛି ଏବଂ ଶେଷ ଦର୍ଶନ ପାଇଁ ସମସ୍ତେ ପହଞ୍ଚିଛନ୍ତି ଏଠି। ଇଏ ହେଉଛି ସେଇ ସମୟର ଦୃଶ୍ୟ, ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ସମସ୍ତେ ପହଞ୍ଚିଛନ୍ତି ଏବଂ ଇଏ
ସଞ୍ଜୟ, ଯେଉଁ ଦଳୀୟ କାର୍ଯ୍ୟାଳୟରେ ସବୁବେଳେ ବସି ଦଳୀୟ ସଂଗଠନ କଥା ଚିନ୍ତା କରୁଥିବେ କିଶୋର ମହାନ୍ତି ଏବଂ କିଭଳି ସଂଗଠନକୁ ସୁଦୃଢ଼ କରାଯିବ ସେ ବାବଦରେ ଅନେକ ଯୋଜନା ବି ପ୍ରସ୍ତୁତ କରୁଥିବେ, କିନ୍ତୁ ଆଜି ଦେଖନ୍ତୁ ହଠାତ୍ ଏଭଳି ଏକ ଅଘଟଣ ଘଟିଛି ଏବଂ ସେ ଆଜି ଆମ ସମସ୍ତଙ୍କ ଗହଣରେ ନାହାନ୍ତି, ସମସ୍ତଙ୍କୁ ଛାଡ଼ି ସେ ଆରପାରିରେ ଏବଂ ଶେଷ ଯାତ୍ରାରେ ଯାଉଛନ୍ତି।
ତାଙ୍କର କାର୍ଯ୍ୟ ମୁଁ 90 ମସିହାରୁ ଦେଖିଛି ବାବାଙ୍କ ସହିତ ଏବଂ ବିଜୁବାବୁଙ୍କ ସହିତ
କିନ୍ତୁ ଏ ଦଳୀୟ କାର୍ଯ୍ୟାଳୟରେ ଆଉ କିଶୋର ମହାନ୍ତିଙ୍କୁ ଦେଖିବାକୁ ମିଳିବନି। କର୍ମୀ ତାଙ୍କୁ ବହୁତ ମିସ୍ କରିବେ ଏବଂ ସେଇ ସ୍ମୃତି ବର୍ତ୍ତମାନ ସମସ୍ତଙ୍କ ମାନସପଟରେ ମଧ୍ୟ ରହିଥିବ ଯେ କିଭଳି ଭାବରେ ସେ ଏତେ ଦିନ ଧରି ବିଜେଡି ସହିତ ଯୋଡ଼ି ହୋଇ ରହିଥିଲେ ଏବଂ ଏତେ ଦିନ ଧରି ସେଇ ଦଳୀୟ କାର୍ଯ୍ୟାଳୟରେ ସେ ସଂଗଠନକୁ କିଭଳି ସୁଦୃଢ଼ କରାଯାଇପାରିବ, ଆଗକୁ ନିଆଯାଇପାରିବ ସେ ବାବଦରେ ଚିନ୍ତା କରୁଥିଲେ।
ସମୟ ପାର କରିବା ପାଇଁ।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଅଡ଼ିଓ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପହଞ୍ଚନ୍ତି, ଶେଷ ଦର୍ଶନ କରିଛନ୍ତି, ଅନ୍ୟ ଦଳୀୟ ନେତାମାନେ ମଧ୍ୟ ପହଞ୍ଚନ୍ତି ଏବଂ ଏଠାରେ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଗୋଟିଏ ଜିନିଷ ଦେଖାଯାଉଛି ଯେ ଅନେକ ଲୋକ ଯେପରି ନିଜ ପରିବାର ସଦସ୍ୟଙ୍କୁ ହରେଇକି ଯେପରି ସେମାନେ କାନ୍ଦି କାନ୍ଦିକି ତଳେ ଲୋଟି ପଡ଼ନ୍ତି, କିଛି ମହିଳାଙ୍କୁ ଆମେ ଦେଖୁଥିଲୁ ଯେଉଁମାନେ କି ଏଠି ନିଜର କୋହ ସମ୍ବରଣ କରିପାରୁନାହାନ୍ତି ଏବଂ କୋହ ସମ୍ବରଣ କରିପାରୁନାହାନ୍ତି, କାନ୍ଦି କାନ୍ଦି ତଳେ ଲୋଟି ପଡ଼ୁଛନ୍ତି। କାରଣ ଇଏ ଗୋଟେ ଅବିଶ୍ୱସନୀୟ। କାରଣ ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ରଞ୍ଜନକୁ କହିବି ସିଧାସଳଖ ସେ ଦୃଶ୍ୟ ଦେଖେଇବେ। ଏଠି ଭିଡ଼ ଲାଗିଛି ଟିକେ ଶେଷ ଦର୍ଶନ କରିବା ପାଇଁ, ନିଜ ପ୍ରିୟ ଲୋକକୁ ପ୍ରିୟ ମଣିଷକୁ ଶେଷ ଥର ପାଇଁ ଟିକେ ଆଖି ପୁରେଇ ଦେଖିବା ପାଇଁ ସମସ୍ତ ପ୍ରକାର ଏକ ପ୍ରକାର
ଶେଷ ଦର୍ଶନ କରିବା ପାଇଁ ଭିଡ଼ ଲାଗି ରହିଛି। ଆମେ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ। ଶୋକାକୁଳ ପରିବେଶ ଏବଂ ବିଜେଡ଼ିର ଅନେକ ନେତା ମଧ୍ୟ ଆସି ଶେଷ ଦର୍ଶନ କରି ଯାଉଛନ୍ତି ଏବଂ ବିଭିନ୍ନ ଦଳର ନେତା ମଧ୍ୟ ଆସି ଶେଷ ଦର୍ଶନ କରୁଛନ୍ତି। ବର୍ତ୍ତମାନ ବ୍ରଜରାଜନଗରରେ ରହିଛି ପାର୍ଥିବ ଶରୀର କିଶୋର ମହାନ୍ତିଙ୍କର। ଧନ୍ୟବାଦ ସଞ୍ଜୟ, ଅଧିକ ସୂଚନା ପାଇଁ।